ରାଜ୍ୟରେ ପଢ଼ୁଥିବା ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଆଉ କିଛି ନୂଆ ଅପଡେଟ୍। ସେପ୍ଟେମ୍ବର 5ରୁ ସ୍କୁଲରେ ଝୁଲିବ ତାଲା। ହେଲେ ଏ ନେଇ କ'ଣ ଆସିଛି ଅପଡେଟ୍ଟି, ତାହା ସମସ୍ତେ ଜାଣି ରଖିବା ଜରୁରୀ। ହେଲେ କ'ଣ ରହିଛି ଅପଡେଟ୍ଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ଗୁଡ଼ିକ ଆମର ଏହି ଚ୍ୟାନେଲ ଦ୍ୱାରା ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ସରକାରଙ୍କ ସହ ଆଲୋଚନା ପରେ ଶିକ୍ଷକ ଆନ୍ଦୋଳନ ସ୍ଥଗିତ। ପ୍ରତିଶ୍ରୁତି ନ ରଖିଲେ ଗୁରୁ ଦିବସରୁ ପୁଣି ଗର୍ଜନ। ସରକାରଙ୍କ ସହ ଆଲୋଚନା ପରେ ବିଭିନ୍ନ ଦାବି ନେଇ 3 ଦିନ ଧରି ଅଷ୍ଟା ଆହ୍ୱାନରେ ଚାଲିଥିବା ଶିକ୍ଷକ ଆନ୍ଦୋଳନ ସ୍ଥଗିତ ହୋଇଛି। ପ୍ରତିଶ୍ରୁତି ଅନୁଯାୟୀ ସରକାର ପଦକ୍ଷେପ ନ ନେଲେ ପୁଣି ଗୁରୁ ଦିବସରୁ 50,000 ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅଷ୍ଟା ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ, ସରକାରଙ୍କ ତରଫରୁ ଆଲୋଚନା ପାଇଁ ଡାକରା ଆସିବା ପରେ ସଂଗଠନର ସଭାପତି, କାର୍ଯ୍ୟକାରୀ ସଭାପତି, ସାଧାରଣ ସମ୍ପାଦକ, ଯୁଗ୍ମ ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ ଯାଇଥିଲେ। ମୁଖ୍ୟ ସଚିବ ଏବଂ ବିଭାଗୀୟ ସଚିବଙ୍କ ସହିତ ପୃଥକ ପୃଥକ ଭାବେ ଆଲୋଚନା ହୋଇଥିଲା। ସଂଗଠନ ପୁନର୍ବାର ସରକାରଙ୍କ ଉପରେ ବିଶ୍ୱାସ ରଖି ଆନ୍ଦୋଳନ ସ୍ଥଗିତ ରଖିଛି ବୋଲି ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି। ପ୍ରତିଶ୍ରୁତି ଅନୁଯାୟୀ ସେପ୍ଟେମ୍ବର 4 ପୂର୍ବରୁ ଆନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ବସି ଠୋସ୍ ନିଷ୍ପତ୍ତି ନିଆନଗଲେ ଗୁରୁ ଦିବସ ଦିନ ପୁଣି ଆନ୍ଦୋଳନ କରାଯିବ। ସେହି ଦିନଠାରୁ 50,000 ଶିକ୍ଷକ ଓ ଶିକ୍ଷା କର୍ମଚାରୀ ଗାନ୍ଧୀ ମାର୍ଗରେ ଶୋଇବେ। କୌଣସି ବିଧାୟକ ଏବଂ ମନ୍ତ୍ରୀକୁ ବିଧାନସଭା ଭିତରକୁ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ଅଷ୍ଟାର ଆହ୍ୱାନରେ ଗାନ୍ଧୀ ମାର୍ଗରେ ଚାଲିଥିବା ଅହୋରାତ୍ର ଗଣଧାରଣାର ତୃତୀୟ ଦିବସରେ ହଜାର ହଜାର ଶିକ୍ଷକ ଏକତ୍ରିତ ହୋଇଥିଲେ। ସମସ୍ୟା ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ଅଷ୍ଟାର ସଭାପତି ଅକ୍ଷୟ କୁମାର ମିଶ୍ର କହିଛନ୍ତି। ଅନ୍ୟପକ୍ଷରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ସମେତ ଛଅ ଜଣ ବିଧାୟକ ଓ ବିଧାୟିକା ଧାରଣାସ୍ଥଳକୁ ଆସି ଅଷ୍ଟାର ଆନ୍ଦୋଳନକୁ ସମର୍ଥନ ଘୋଷଣା କରିଥିବା ଅଷ୍ଟାର ସାଧାରଣ ସମ୍ପାଦକ ଶ୍ରୀ ଦାସ କହିଛନ୍ତି। ଯଦି ଏପରି ଘଟିବ, ତାହେଲେ ସେପ୍ଟେମ୍ବର 5 ଅର୍ଥାତ୍ ଗୁରୁ ଦିବସ ଠାରୁ ସ୍କୁଲରେ ଝୁଲିବ ତାଲା, ଅର୍ଥାତ୍ ସ୍କୁଲ ବନ୍ଦ ରହିବ।